ବ୍ରେକ୍ ପରେ ସ୍ୱାଗତ। ସବନମ ଆଦେନୀ ରହିଛନ୍ତି, ସହିତ ମନ ମହାନ୍ତି ଏବଂ ତ୍ରିପାଠୀ ମଧ୍ୟ ରହିଛନ୍ତି। ସବନମ, ବର୍ତ୍ତମାନ ପୁଲିସର ଯୋଉ ତଦନ୍ତ ଜାରି ରହିଛି, ପୁଲିସ କେଉଁ କେଉଁ ଦିଗକୁ ଯାଇକି ତଦନ୍ତ କରୁଛି? ପୁଲିସ ଏଇ ତଦନ୍ତରେ ଆଉ କାହାକୁ ବର୍ତ୍ତମାନ ଦିଲ୍ଲୀରେ ଇନଭଲ୍ଭ କରିଛି କି?
ଦେଖନ୍ତୁ ମନୋଜ, ମୁଖ୍ୟତଃ ସ୍ଥାନୀୟ ପୁଲିସର ସାହାଯ୍ୟ ନିଆଯାଇଛି ଏବଂ ତାପରେ ଯୋଉ ମୁଖ୍ୟ କଥା ରହୁଛି ଯେ ସୋହେଲ ଏଠି ଅଛନ୍ତି ନା ନାହିଁ, ତାକୁ ନେଇକି ସେ ପ୍ରଥମେ ତାଙ୍କୁ ଖୋଜାଖୋଜି କରୁଛି। ଯେହେତୁ ପ୍ରଥମ ପର୍ଯ୍ୟାୟରେ ସେମାନେ କନଫର୍ମ ହେଇସାରିଛନ୍ତି ଯେ ସୋହେଲକୁ ଏଠି ଲୋକ ଚିହ୍ନଟ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଯୋଉ ଲୋକ ତାଙ୍କୁ କଲ୍ କରିଥିଲେ, ସେଇ ଲୋକଙ୍କ ସହିତ ଦେଖା କରିକି ତାକୁ ପଚରା ଉଚରା କରିବା, ତାଙ୍କଠୁ ତଥ୍ୟ ଆଦାୟ କରିବା। ଦ୍ୱିତୀୟ କଥା ହେଉଛି ଯୋଉ ଟ୍ରେନରୁ ସେ ଆସିଥିଲେ, ଭୁବନେଶ୍ୱରରୁ କାଶ୍ମୀର ଯିବାକୁ ହେଲେ ଦିଲ୍ଲୀ ହେଉଛି ମିଡିଲ ଷ୍ଟେସନ। ଦିଲ୍ଲୀରୁ ସେ ଟ୍ରାନ୍ସଫର କରିବ ଯିଏ କାଶ୍ମୀରକୁ ଯିବାକୁ ଚାହିଁବ। ସେ ହାୱଡ଼ାରୁ ଓହ୍ଲିଥିଲେ ଏବଂ ହାୱଡ଼ାରୁ ହିଁ ତାଙ୍କ ଫୋନ ସୁଇଚ୍ ଅଫ୍ ଆସିଥିଲା। ତ ଏଇସବୁ ଘଟଣାକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି, ତଥ୍ୟ ସଂଗ୍ରହ କରୁଛି। ତେବେ ମୁଖ୍ୟ ଯିଏ ରହିଛନ୍ତି, ଯିଏ ଇନଫର୍ମାଣ୍ଟ ରହିଛନ୍ତି, ତାଙ୍କ ସିଏ ଯେତେବେଳେ ଆସିବେ ତାଙ୍କ ସହିତ ପଚରା ଉଚରା କରିବା ପରେ ହିଁ ପୋଲିସର ନେକ୍ସଟ ସେମାନେ କଣ ପଦକ୍ଷେପ ନେଉଛନ୍ତି ତାହା ଜଣାପଡ଼ିବ।
ଯୋଉ ଆତଙ୍କବାଦ କଥା ବର୍ତ୍ତମାନ ଗୋଟେ ଆଶଙ୍କା କରାଯାଉଛି, ସେ ବିଷୟରେ ପୋଲିସ କିଛି କହୁଛି ନା ନାହିଁ ଯେ ଏମିତି ବି କିଛି ହେଇଥାଇପାରେ?
କିନ୍ତୁ ବର୍ତ୍ତମାନ
ସେ କଥା କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ଏ ନେଇ କୌଣସି ସ୍ପଷ୍ଟ ଭାବରେ କିଛି ସୂଚନା ଦଉନି, କିନ୍ତୁ ଆଶା ଆଶଙ୍କା ତ ରହୁଛି। ଏବଂ ତାଙ୍କ ବାପା ମାଙ୍କ ସହିତ ବି କଥା ହେଇଥିଲୁ, ସେମାନେ ବି କହିଥିଲେ ଯେ ଯେହେତୁ ସେ ମେଡିକାଲ ପଢିବାକୁ ଚାହୁଁନଥିଲେ, ତାଙ୍କ ମନରେ ଏକ୍ଜାମ ତାଙ୍କର ଖରାପ ହେଇଥିଲା ଏବଂ ତା ପାଇଁ ବୋଧ ହୁଏ ସିଏ କୁଆଡେ ପଳେଇଛନ୍ତି, ସେ ଘରକୁ ଏତେ ଶୀଘ୍ର ଫେରିବେନି ଏବଂ ବୋଧହୁଏ 4-5 ମାସ ପରେ ସେ ଠିକ ହେଲେ କିମ୍ବା ଯେହେତୁ ସେ ଏକ୍ଜାମ ଠିକ କରିନାହାନ୍ତି, ବୋଧହୁଏ ଘରକୁ ଫେରି ଆସି ପାରନ୍ତି ବୋଲି ବି ବାପା ମା ଆଶା ରଖିଛନ୍ତି। ଏବଂ ତା ସହିତ ପୋଲିସ ମଧ୍ୟ କହୁଛି ଯେ ଅନେକ ଗୁଡ଼ିଏ ଏମିତି ବି ଇସ୍ୟୁ ଆମେ ଦେଖିଛୁ, ଏମିତି ବି କେସେସ୍ ଦେଖିଛୁ ଯୋଉଟାରେ ପିଲାମାନଙ୍କର ଏକ୍ଜାମ ଯେତେବେଳେ ଖରାପ ହେଇଯାଏ ସେମାନେ ଘରୁ ପଳାନ୍ତି ଏବଂ 2-4 ମାସ ପରେ ସେମାନେ ପୁଣି ଥରେ ଘରକୁ ଫେରି ଆସନ୍ତି। ତ ୟାକୁ ନେଇକି ମଧ୍ୟ ପୋଲିସ ଦୁଇଟି ଦିଗକୁ ବି ତଦନ୍ତ କରୁଛି, କିନ୍ତୁ ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା କୁହାଇପାରିବ ନାହିଁ ସେ କୋଉ ରିଜନରେ ବାହାରି ଯାଇଛନ୍ତି କିମ୍ବା ତାଙ୍କ
ନିହାତି ରୂପେ ତ୍ରିପାଠୀ, ଏଇ ଯୋଉ କଥାଟା କହିଲେ, ସବନମ କହୁଥିଲେ, ସୋହେଲଙ୍କ ବାପା ମଧ୍ୟ ଏଠି ସେଇ ସମାନ କଥା କହୁଥିଲେ ଯେ ସୋହେଲ ଏତେ ଭଲ ଷ୍ଟୁଡେଣ୍ଟ ଥିଲେ ଏବଂ ଏତେ ଭଲ ପାଠ ପଢୁଥିଲେ, ସାରା ଜିଲ୍ଲାରେ ତାଙ୍କର ନାଁ ଡାକ ଥିଲା ଏବଂ ଲୋକମାନେ ତାଙ୍କର ଉଦାହରଣ ଦଉଥିଲେ। ଏବଂ ଇଏ ବି ସତ ଯେ ସେ ଏକ୍ଜାମ ଭଲ କରିନଥିଲେ ଫାର୍ଷ୍ଟ ଇୟରରେ ଏବଂ ତାକୁ ନେଇକି ଟିକେ ଡିପ୍ରେସ ଥିଲେ ଏବଂ ସେଇଥିପାଇଁ ବୋଧହୁଏ ସେ କୁଆଡେ ଚାଲି ଯାଇ ପାରିଥାନ୍ତି ଏବଂ ସେ ପୁଣି ଫେରି ଆସିବେ, ଏଇ ଆଶା ରହିଛି। କିନ୍ତୁ ଆମେ ତ ବିଭିନ୍ନ ଆଙ୍ଗେଲକୁ ନେଇ ବିଭିନ୍ନ ଚିନ୍ତା ବର୍ତ୍ତମାନ ଆସିଗଲାଣି।
ଶୁଣନ୍ତୁ, ସବୁ ବାପ ମା, ସବୁ ସ୍କୁଲ କଲେଜର ଯୋଉଠି ପିଲାମାନେ ପଢ଼ନ୍ତି, ସେ ଛାତ୍ର, ଶିକ୍ଷକ ସମସ୍ତେ କୁହନ୍ତି ସେ ଛାତ୍ରଟି ଭାରି ଭଲ ଥିଲା, ସିଏ ଗୋଟିଏ ମଧୁସୂଦନ, ସିଏ କେବେ ଭୁଲ କରିବନି, ସେ ନିଶ୍ଚୟ ମା କୋଳକୁ ଫେରି ଆସିବ।
ହୁଁ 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 ହୁଁ
ତେଣୁ ଅନେକ ସମୟରେ ଆମେ ଦେଖିଛୁ ସେ ମା ମାନେ ବାପମାନେ ଟେଲିଭିଜନ କ୍ୟାମେରା ସାମ୍ନାରେ ଆକୁଳ ନିବେଦନ କରନ୍ତି ତାଙ୍କ ପିଲାମାନଙ୍କୁ ଯେ ତୁ କୋଉଠି ଅଛୁ ଫେରିଆ, ତୋ ମା ଦେହ ଖରାପ, ବାପା ଦେହ ଖରାପ, ଭାଇ ଦେହ ଖରାପ, ଭଉଣୀ ଖୋଜୁଛି, କାନ୍ଦୁଛି, ଏମିତି କରି ଆକୁଳ ନିବେଦନ କରନ୍ତି।
ହୁଁ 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 ହୁଁ
ବେଳେବେଳେ ପିଲାମାନେ ବି ଯଦି ବିପଥଗାମୀ ପିଲାମାନେ ଫେରି ଆସନ୍ତି। ବେଳେବେଳେ ଏକଥା ହଉ ସେଇଆ ହଉ, ଯଦି ପ୍ରକୃତରେ ଆମ ଏମିତି କିଛି ହେଇଥାଏ, ମୁଁ ବି ତ ପ୍ରାର୍ଥନା କରିବି ସେ ତା ମା କୋଳକୁ ଫେରି ଆସୁ, ତା ବାପାଙ୍କ ପାଖକୁ ଫେରି ଆସୁ, ତା କଲେଜକୁ ଫେରି ଆସୁ, ଏ ସବୁ ଘଟୁ।
ହୁଁ
କିନ୍ତୁ ଆଉ ଗୋଟେ ଯୋଉ ଅକୁହା କଥା ପୁଲିସ ପାଇଁ ବର୍ତ୍ତମାନ ସେ ଅକୁହା କଥା, ସେ କଥାଟା ହେଉଛି ଯେ ସୋହେଲ ସନ୍ତ୍ରାସବାଦୀମାନଙ୍କର ସହିତ ମିଶି ଯାଇଛି ନିଜ ଇଚ୍ଛାରେ, ତାକୁ କେହି କବଳିତ କରି ଏଠୁ କିଡନାପ କରି ନେଇନି।
ହୁଁ
ୟାର ଉଦାହରଣ କାଶ୍ମୀର ମାଟିରେ ବି ବହୁତ ଦେଖାଦେଇଛି।
ଓକେ, ତାକୁ ଆଧାର କରି ଆମେ ଏହା କହିପାରିବା?
କାଶ୍ମୀର ମାଟିରେ ଆମେ ନିଶ୍ଚିତ ଭାବରେ ଏହା କହିପାରିବା ତାକୁ ଆଧାର କରି, କାରଣ କାଶ୍ମୀର ମାଟିରେ ଯୋଉ ଜେହାଦୀ ଆନ୍ଦୋଳନ ଏପରି ରୂପରେଖ ନେଇଛି ଯେ ସେଠି ସେମାନେ ସାଧାରଣ ଭାବରେ କହିବାକୁ ଗଲେ ସମସ୍ତେ ପ୍ରାୟ ବହୁତ ତାଙ୍କ ଭିତରେ ଭିତରେ ସେମାନେ ଭାରତ ବିମୁଖୀ, ସେମାନେ ଭାରତ ସହିତ ରହିବାକୁ ଚାହାନ୍ତି ନାହିଁ।
ଆନ୍ଦୋଳନ, ହଁ, ଓକେ, ଓକେ, ହଁ ହଁ
ଏବଂ ଯେତେବେଳେ ପାକିସ୍ତାନରୁ କିଛି ଲୋକ ଆସି ଆଉ କାଶ୍ମୀରର କିଛି ଲୋକ ସେ ଭାରତ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି, ସଂଘର୍ଷ କରୁଛନ୍ତି ଅଲଗା ହେବା ପାଇଁ, ସେଇଠି ଗୋଟେ ଶିକ୍ଷିତ ପିଲା ଯଦି ସେ ସ୍ୱାଧୀନ ମନା ହେଇଥିବ ଏବଂ ତାର ସେ ସିଆଡ଼କୁ ଟିଲ୍ଟ କରିଥିବ, ଢଳିଥିବ, ତାହେଲେ ସେ ନିଶ୍ଚିତ ଭାବରେ ସନ୍ତ୍ରାସବାଦୀମାନଙ୍କ ସହିତ ମିଶିବା ପ୍ରଚେଷ୍ଟାରେ ଅଛି।
ହଁ ଓକେ, ତ ମନ ମହାନ୍ତି, ଆପଣ ଏଇ ଘଟଣାର ପୁରା ଦି ଏଣ୍ଡଟା କଣ ଦେଖୁଛନ୍ତି? କଣ ଆପଣ ଏଣ୍ଡରେ ଆପଣ ଦେଖିପାରୁଛନ୍ତି?
ଏଣ୍ଡ ଯାହା ଜଣାପଡୁଛି ଆପଣଙ୍କର, ଏଇଟା ତ ଆଉ ଲୋକାଲ ପୋଲିସ କିମ୍ବା ହଉ କି ୱେଷ୍ଟବେଙ୍ଗଲ ପୋଲିସ ହଉ, ନାଇଁ ୟାକୁ ନେଲାଣି, ତାକୁ ଇନଭେଷ୍ଟିଗେସନ ନେଲାଣି।
ଆଇବିବି କରୁଛି।
ସବୁ ହାୟର ଇନଭେଷ୍ଟିଗେସନ ଏଜେନ୍ସି ନେଲେଣି। ଯଦି ବି କୋଉଠି ଇଏ ଅଳ୍ପ ଦିନ ଟ୍ରେସ୍ ହେଇଯିବ, କିଛି ଇଏ ଅନଟ୍ରେସ୍ ହେଇ ରହିବନି, ଅଳ୍ପ ଦିନ ଟ୍ରେସ୍ ହେଇଯିବ। ଟ୍ରେସ୍ ପରେ ଜଣା ପଡିବ ୟାଙ୍କର ନେକ୍ସସ୍ କେତେ କେତେ ଜାଗାରେ ହେଇଛି, କୋଉ କୋଉ ପ୍ରୋସିଡିଓର ଆଡପ୍ଟ କରିକିରି ଏମାନେ କ୍ରାଇମକୁ, ଯୋଉଭଳି ଯୋଉ ଇଣ୍ଟରନ୍ୟାସନାଲ ଅପରାଧ ସବୁ ଚାଲିଛି, ତା ଭିତରେ କେଉଁଭଳି ଭାବରେ ସେମାନେ ଇନଭଲ୍ଭ ହଉଛନ୍ତି, ଇଏ ଗୋଟେ କ୍ଲୁ ଜଣା ପଡିବ। ଆ ଦେହରେ କୋଉ କୋଉ ମାନେ ଇନଭଲ୍ଭ ଅଛନ୍ତି, କେମିତି କୋଉ କୋଉ ସୋର୍ସରେ ମାନେ ଏଜୁକେସନାଲ ହବ୍ ରୁ ହଉ କିମ୍ବା ଅଲଗା ହବ୍ ରୁ କୋଉ ଭଳି ମାନେ କଲେକ୍ଟ କରୁଛନ୍ତି, ସୋ ୟଙ୍ଗ ମାସକୁ, ଏଜୁକେଟେଡ ମାସକୁ କେମିତି କଲେକ୍ଟ କରୁଛନ୍ତି, ଇଏ ମଧ୍ୟ ଗୋଟେ ପ୍ରୋସିଡିଓର ଟ୍ରେସ୍ ହେଇପାରିବ। ଆଉ ଯେତେ ଦୂର ଆଶା ଆପଣଙ୍କର ଯାହା ବି ହେଇଛି, ଏଇଟା with the consent of the ସେଇ ଯୋଉ ସୋହେଲର କନସେଣ୍ଟରେ ହେଇଛି ଆଉ ତା ନଲେଜରେ ହେଇଛି, ସେ ନିଜେ ଏଥିରେ କିଛି ପରିମାଣରେ ଇନଭଲ୍ଭ ଅଛି। ଆଉ ଏଇ ଅଳ୍ପ ଦିନ ଭିତରେ ଇଏ ବହୁତ ନିୟର ବାଇ ଇଏରେ ସେ ଟ୍ରେସ୍ ହବ। ଆଉ ଓରିଜିନାଲ ଯୋଉ ଆଜି ଅପହରଣ ହେଇଛି ବୋଲି ଗୋଟେ ହେଇଛି, ସେଟା ଗୋଟେ ଠିକ।
ଅପହରଣ କଥା ନୁହେଁ, ଆଦୌ ନୁହେଁ।
ଯେହେତୁ ମିଳି ସାରିଛି, ଲୋକ ଦେଖି ସାରିଛନ୍ତି,
ଅପହରଣର
ଏ ବହୁତ ଖୁବ ଶୀଘ୍ର ଏଇ ଯୋଉ ଏଣ୍ଟାୟାର ସିନେରିଓର ଗୋଟେ ଡ୍ରପ୍ ହବ।
ଓକେ, ସୋ ତ୍ରିପାଠୀ, ଯଦି ଆମେ ଆତଙ୍କବାଦ କଥାକୁ ନେଇକି ଚର୍ଚ୍ଚା କରୁଛୁ, ସେ ତା ଲିଙ୍କରେ ଆସିଯାଇଛି ସୋହେଲ, ତାହେଲେ ଏତେ ଦିନ ଧରି ସେ ଦିଲ୍ଲୀରେ କାହିଁକି ବୁଲୁଥିଲା?
ଗୋଟିଏ କଥା ଟିକେ ଆଗରୁ ଆପଣଙ୍କର ଅଫ୍ କ୍ୟାମେରାରେ ସେଇ କଥା ଆପଣଙ୍କୁ କହୁଥିଲି, ହ୍ୟୁମାନ ମାଇଣ୍ଡ, ହ୍ୟୁମାନ ସାଇକୋଲୋଜି ଗୋଟେ ଡିଫରେଣ୍ଟ। ସେ ଗୋଟେ କ୍ରାଇମ କରିବା ପୂର୍ବରୁ 5 ଥର ଭାବେ। ଯେ ଅଭ୍ୟାସଗତ କ୍ରିମିନାଲ ନ ହେଇଥାଏ, ଗୋଟେ ସାଧାରଣ ଲୋକ, ଗୋଟେ ଭଦ୍ର ଲୋକ, ସେ ସବୁବେଳେ ଭାବେ ମୁଁ ଏ ପାପ ଭିତରେ ବୁଡି ଯିବି ନା ଯିବି ନାହିଁ, ଆଗକୁ ପାଦ ବଢେଇବି ନା ବଢେଇବି ନାହିଁ।
ଯିବ ନା ଯିବନି, କରିବ ନା
ଚାପରେ ପଡି, ସାଙ୍ଗମାନଙ୍କ ଚାପ ହଉ, ସେ ସନ୍ତ୍ରାସବାଦୀ ମାନଙ୍କ ଚାପ ହଉ, ବନ୍ଧୁମାନଙ୍କ ଚାପ ହଉ, ଜେହାଦୀ ଆନ୍ଦୋଳନର ଚାପ ହଉ, କାଶ୍ମୀର ସମସ୍ୟାର ଚାପ ହଉ, ପାକିସ୍ତାନୀ ଏଜେଣ୍ଟଙ୍କର ଚାପ ହଉ ବା ଭାରତ ବିରୋଧୀ ମନୋଭାବର ଚାପ ହଉ, ସେ ଯୋଉ ଚାପରେ ହଉ, ସେ ଏଠୁ ଚାଲିଗଲା ପରେ ତା ଭିତରେ ସିଏ ଶେଷ ସମୟରେ ସମୁଦ୍ରକୁ ଲମ୍ଫ ପ୍ରଦାନ କରିବାର ଅବ୍ୟବହିତ ପୂର୍ବରୁ ସେ ଭାବୁଛି ଯିବ କି ଯିବ ନାହିଁ, ଯିବ କି ଯିବ ନାହିଁ, ଏଇ ଅବସ୍ଥାରେ ଅଛି। ଯଦି ସେତେବେଳେ ତାର ସଦ୍ବୁଦ୍ଧି ଆସେ, ସେ ହୁଏତ ଫେରି ଆସିବ ବାପା ମାଙ୍କ ପାଖକୁ ବା ତା ସ୍କୁଲ କଲେଜକୁ। ଯଦି ତାର ଦୁର୍ବୁଦ୍ଧି ଆସେ, ଏଇ ସମୟରେ ଆଉ ଗୋଟିଏ ଡାକରା ପାଏ ଜେହାଦୀ ଆନ୍ଦୋଳନ ଗୋଷ୍ଠୀଙ୍କଠୁ, ତା ବନ୍ଧୁଠୁ, ଯାହା ସହିତ ଇଏ ଜେହାଦୀ ଲିଙ୍କ ଏଷ୍ଟାବ୍ଲିଶ କରିଥିଲା, ଆଉ ଗୋଟେ ଡାକରା ପାଇ ସିଆଡକୁ ଚାଲିବ।
ଓକେ, ଅପେକ୍ଷା କରିବାକୁ ପଡିବ ଯେ କଣ ପୁରା ଘଟଣାର ଶେଷରେ ଆସୁଛି ଏବଂ ଯେଉଁଭଳି ଭାବେ ସୋହେଲକୁ ନେଇକି ଏତେ ଆଲୋଚନା କରାଯାଉଛି ଏବଂ ଯାହା ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି, କାରଣ ଏନ୍ଆଇଏ ଏବଂ ଆଇବି ଏହାର ତଦନ୍ତ ଆରମ୍ଭ କଲେଣି, ତିନି ରାଜ୍ୟର ପୋଲିସ ଏହା ଉପରେ ନଜର ରଖିଛନ୍ତି ଏବଂ ସମସ୍ତେ ତନାଘନା ଜାରି ରଖିଛନ୍ତି। ସୋହେଲ ପ୍ରକୃତରେ କୁଆଡେ ଯାଇଛନ୍ତି, କଣ ତାଙ୍କର ଉଦ୍ଦେଶ୍ୟ ରହିଛି, ପରୀକ୍ଷାରେ ଖରାପ କରିଥିଲେ ସେଥିପାଇଁ ସେ ଛାଡିକି ପଳେଇଛନ୍ତି ନା ଏହା ପଛରେ ଯାହା ଆମେ ଆଲୋଚନା କଲୁ ତାହାର ଲିଙ୍କ ରହିଛି? ଯଦି ଏ ଲିଙ୍କ ଥାଏ ତାହେଲେ
ଗୁରୁତ୍ୱର ସହିତ ଦେଖିଛନ୍ତି।
ନିହାତି ରୂପେ ସେଥିପାଇଁ ଏ ଆଶଙ୍କା କରାଯାଉଛି ଏବଂ ଯଦି ଏ ଆଶଙ୍କା ସତ ହୁଏ ତାହେଲେ ତ ସାଂଘାତିକ। ଏବଂ ଇଏ ଜାମ୍ମୁ କାଶ୍ମୀର ପାଇଁ ଏ ଗୋଟେ ନୂଆ ଘଟଣା ନୁହେଁ, ଏମିତି ଅନେକ ଉଦାହରଣ ରହିଛି। କିନ୍ତୁ ଓଡ଼ିଶାରୁ ଏବଂ ଗୋଟେ ଷ୍ଟେଟ୍ କ୍ୟାପିଟାଲରୁ ଗୋଟେ ଛାତ୍ର ଯାଇକି ଯେଭଳି ଭାବେ ଏ ଘଟଣାରେ ସମ୍ପୃକ୍ତ ହେଉଛନ୍ତି, ତାକୁ ନେଇକି ଏତେ ଆଲୋଚନା, ଏତେ ଚର୍ଚ୍ଚା ହେଉଛି ଏବଂ ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ଆସିଲେ ଏବଂ ଆଜିର ମୁଦ୍ଦାରେ ମୋ ସହିତ ଭାଗ ନେଲେ ତ୍ରିପାଠୀ ଏବଂ ସହିତ ମହାନ୍ତି ଏବଂ ସବନମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ଅଛି ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।
ଆଲୋଚନା।